ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଅମଲେଶ୍ୱରୀ ୟୁଥ୍ କ୍ଲବ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବାଟି ଗ୍ରାମର ଅମୁଣିଆଠାରେ ଅମଲେଶ୍ୱରୀ ୟୁଥ୍ କ୍ଲବ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କ୍ଲବର ସଭାପତି ଅଜୟ ଦାସଙ୍କ ନେତୃତ୍ୱରେ ଶିବିରଟି ପରିଚାଳିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶରତ ନାୟକଙ୍କ ଦ୍ୱାରା ଶିବିରଟି ଉଦ୍ଘାଟନ କରାଯାଇଥିଲା। ଅନ୍ୟତମ ଅତିଥି ଭାବେ ବାଲେଶ୍ୱର ରକ୍ତଭଣ୍ଡାରର ମୁଖ୍ୟ ଡକ୍ଟର ବସନ୍ତ ଉପାଧ୍ୟାୟ, ସମାଜସେବୀ କାଳନ୍ଦୀଚରଣ ନାୟକ, ଲକ୍ଷ୍ୟ କମ୍ପିଟେଟିଭ୍ ସେଣ୍ଟରର ପ୍ରତିଷ୍ଠାତା କବୀନ୍ଦ୍ର ପଣ୍ଡା ଓ ସନାତନ ବେହେରା ଉପସ୍ଥିତ ରହି ନିଜର ବକ୍ତବ୍ୟ ମାଧ୍ୟମରେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଈଶ୍ୱର ବେହେରା, ଦୀପକ ସାହୁ, ନାରାୟଣ ବେହେରା, ଶମ୍ଭୁନାଥ ବେହେରା, ସୁଶାନ୍ତ ଦଳେଇ, ଦୈତାରୀ ବେହେରା, ପଞ୍ଚାନନ ଦାସ, ମହେଶ୍ୱର ଶଙ୍ଖୁଆ, ଗଣେଶ ବେହେରା ପ୍ରମୁଖ ସହଯୋଗ କରିଥିଲେ। କ୍ଲବର ସମ୍ପାଦକ ନରେନ୍ଦ୍ର ବେହେରା ସୁସ୍ଥ ଓ ସ୍ୱଚ୍ଛ ସମାଜ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଏପରି ଏକ ସମାଜ ମଙ୍ଗଳ କାର୍ଯ୍ୟ ପାଇଁ କ୍ଲବକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,